ଅନୁଜ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଅନୁଜଙ୍କ ପାଖକୁ ଯିବି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଅନୁଜ, ସୁରକ୍ଷାକର୍ମୀ ଲିଙ୍ଗରାଜ ମନ୍ଦିର ବାହାରେ କ'ଣ କେବଳ ନାଁକୁ ମାତ୍ର ଚେକ୍ କରିବା ପାଇଁ ରହିଛନ୍ତି କି? ମୋବାଇଲ ଯାଇପାରୁଛି, ନିଶା ଦ୍ରବ୍ୟ ଯାଇପାରୁଛି, ତାହେଲେ ଚେକିଂ କୋଉଠି କରାଯାଉଛି, କାହାକୁ ଚେକ୍ କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ?
ସୁଶ୍ରୀ, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଆମ କ୍ୟାମେରାରେ ପୂର୍ବରୁ ମଧ୍ୟ କହିଦେଇଛି, ସେ ଚିତ୍ର ବର୍ତ୍ତମାନର ଚିତ୍ର ମଧ୍ୟ ଦେଖାଉଛୁ, ଯୋଉଠି ଚେକିଂ ହଉଛି, ଯୋଉଠି ପ୍ରଥମେ ଲୋକଙ୍କୁ ଚେକିଂ କରି ଛାଡ଼ନ୍ତି। ଆପଣ ସେ ସିଧାସଳଖ ଚିତ୍ର ଦେଖନ୍ତୁ। ଏବେ ମୋ ସହଯୋଗୀ ବିକାଶ ଆପଣ ଦେଖାଉଛନ୍ତି କି ଯୋଉ ଲୋକମାନେ ଯାଉଛନ୍ତି କେବଳ ନାଁକୁ ମାତ୍ର ଚେକିଂ କରାଯାଉଛି, ଜଣ ଜଣଙ୍କୁ ପଚାରି ଦିଆଯାଉଛି କି ଆପଣଙ୍କ ପାଖରେ ମୋବାଇଲ ଅଛି କି ବା ଆପଣ କିଛି ଧରିଛନ୍ତି କି, ବା ସେତିକି ହିଁ କହିଦେଉଛନ୍ତି। ତାପରେ ଆଉ ଲୋକଙ୍କୁ ଅଟକଉ ନାହାନ୍ତି, କେବଳ ପଚାରି ଦଉଛନ୍ତି। କିନ୍ତୁ ଯେଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେମିତି ଯାଞ୍ଚ କରାଯାଏ, ଠିକ ସେଭଳି ଭାବରେ ଯଦି ଯାଞ୍ଚ କରାଯାଆନ୍ତା, ହୁଏତ ନିଶା ଦ୍ରବ୍ୟ କିଏ ଧରିଛି, ମୋବାଇଲ କିଏ ଧରିଛି ଜଣାପଡ଼ନ୍ତା। ଦେଖନ୍ତୁ, ଆମ କ୍ୟାମେରାରେ ହିଁ ଆପଣ ଚିତ୍ର ଦେଖିପାରୁଛନ୍ତି କି ଚେକିଂ ହଉନାହିଁ, କେବଳ ପଚରା ଯାଉଛି। ଗୋଟେ ପରେ ଗୋଟିଏ ଶ୍ରଦ୍ଧାଳୁ ଆକୁ ଯାଉଛନ୍ତି, କାହାକୁ ଯାଞ୍ଚ କରାଯାଉ ନାହିଁ। ଜଣେ ଦି ଜଣଙ୍କୁ କେବଳ ପଚାରି ଦଉଛନ୍ତି, ଯେଉଁମାନେ ଅନେକ ଲୋକଙ୍କୁ ପଚାରୁ ବି ନାହାନ୍ତି। ଦେଖନ୍ତୁ, କ୍ୟାମେରାରେ ହିଁ ସବୁ ଜିନିଷ ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ କି ଏକ୍ସକ୍ଲୁସିଭ ଚିତ୍ର କି ଲୋକମାନେ ଯାଉଛନ୍ତି, ଶତାଧିକ ଲୋକ ଯାଉଛନ୍ତି, କିନ୍ତୁ ଯାଞ୍ଚ ନାହିଁ। ତା ଭିତରେ କିଏ ନିଶାଦ୍ରବ୍ୟ ବି ନଉଥିବ, ତା ଭିତରେ କିଏ ମୋବାଇଲ ବି ନଉଥିବ। ହାତ ଗଣତି ଲୋକଙ୍କୁ ହୁଏତ ଯାଞ୍ଚ କରାଯାଉଛି ବା ହାତ ଗଣତି ଲୋକଙ୍କୁ ଦେଖାଯାଉଛି, କିନ୍ତୁ ଅଧିକ ଲୋକ ଏମିତି ଯାଉଛନ୍ତି ମନ୍ଦିର ଭିତରକୁ। ଇଏ ଅନେକ ଦିନ ଘଟଣା। ଅନେକ ଲୋକମାନେ ଏମିତି ଆସୁଛନ୍ତି, ଭିଡିଓ ନଉଛନ୍ତି, ଫଟୋ ନଉଛନ୍ତି, ଆଉ ଭିତରେ ସୋସିଆଲ ମିଡିଆରେ ସେମାନେ ଫଟୋ ଅପଲୋଡ କରୁଛନ୍ତି। ଯୋଉ ଚିତ୍ରଟି ଆମର ସାମ୍ନାକୁ ଆସିଛି, ସେ ବ୍ୟକ୍ତି ଜଣକ ନିଜ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିଛନ୍ତି, ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ କରିଛନ୍ତି, ଆଉ ସେଇଠି ସିଏ ଏକ ବାହାଦୁରୀ ମାରିବା ପାଇଁ କି ମନ୍ଦିର ଭିତରେ ମୁଁ ଯାଇପାରୁଛି, ଫଟୋ ପୋଷ୍ଟ ଦେଇପାରୁଛି, ସେଇଠି ସିଗାରେଟ ମଧ୍ୟ ଟାଣି ପାରୁଛି, ସେଇ ଫଟୋ ମଧ୍ୟ ସେ ଦେଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ଆମେ ମନ୍ଦିର ପ୍ରଶାସନର ଏକ୍ଜିକ୍ୟୁଟିଭକୁ ପଚାରିଥିଲୁ, ତାଙ୍କ କହିବା କଥା କି ଆମେ ତଦନ୍ତ କରିବୁ। ସୋ ମୋଟୋ ତଦନ୍ତ କରିବା ପାଇଁ ସେଭଳି ଭାବରେ ସେମାନେ ଚାହୁଁନାହାନ୍ତି ବା ତଦନ୍ତ କରିବା ପ୍ରକ୍ରିୟା ଆଗେଇ ନାହିଁ। ସେ କହିବା କଥା କି ହଁ, ଆମେ ଗଣମାଧ୍ୟମରେ ଜାଣିଲୁ, ଆମେ ଏବେ ପୁଲିସକୁ କହିବୁ।
କିନ୍ତୁ ଅନୁଜ, କଥା ଉଠୁଛି କି ୟା ପୂର୍ବରୁ ପାଖାପାଖି ଗୋଟେ ମାସ ଭିତରେ ଶିଳ୍ପା ସେଠୀ ଆସିଥିଲେ, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଜଣେ ସେବାୟତଙ୍କ ସହିତ କେମିତି ଫଟୋ ଉଠେଇଛନ୍ତି, ଫଟୋ ଭିଡିଓ ଏସବୁ ଗୁଡ଼ିକ ଭାଇରାଲ ହେଲା, ତାକୁ ବି ଦେଖିଲେ। ଘଟଣାକୁ ବୋଧହୁଏ ମାସେ ବିତିଥିବ ନା ନାହିଁ। ମନ୍ଦିର ପ୍ରଶାସନ କ'ଣ ଏଇ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଉଛି ଯେ ଯେ କେହି ବି ମୋବାଇଲ ଭିତରକୁ ନେଇପାରିବେ, ଯେ କେହି ବି ନିଶାଦ୍ରବ୍ୟ ନେଇପାରିବେ, ଫଟୋସୁଟ୍ ହେଇପାରିବ, ତାହେଲେ କଟକଣା ନାଁକୁ ମାତ୍ର?
ନିଶ୍ଚୟ, ୟା ପୂର୍ବରୁ ରବିନା ଟଣ୍ଡନ ଯେତେବେଳେ ଆସିଥିଲେ ତାଙ୍କ ଫଟୋ ଭିଡିଓ ଭାଇରାଲ ହେଇଥିଲା, ଶିଳ୍ପା ସେଠୀ ଆସିଲେ ତାଙ୍କର ଫଟୋ ଭିଡିଓ ଭାଇରାଲ ହେଲା, ଆଉ ସାଧାରଣ ଲୋକ ଯାଉଛନ୍ତି ତାଙ୍କ ଫଟୋ ଭିଡିଓ ଭାଇରାଲ ହେଲା। ତେବେ ନିୟମ କାହା କାହା ପାଇଁ ଅଛି? ଯୋଉ ବ୍ୟକ୍ତି ଜଣକ ସିଗାରେଟ ଧରିକି ଭିତରେ ଫଟୋ ଛାଡିଛନ୍ତି, ସିଏ କଣ ସେବାୟତଙ୍କର ଅତି ନିକଟତର କି ନା ସିଏ କିଏ, ନା ପୁଲିସର ଅତି ନିକଟତର କି? କାରଣ ସିଏ ରୋଷ ଘର ପାଖରେ ଠିଆ ହେଇଛନ୍ତି, ପୋଜ ଦଉଛନ୍ତି, ସିଗାରେଟ ଟାଣୁଛନ୍ତି। ସିଗାରେଟ ଟାଣିବା ଗୋଟେ ସେକେଣ୍ଡରେ କାମ ହେଇନଥିବ, ସେ ନିଆଁ ଲଗେଇଥିବେ, ସିଗାରେଟ ଜଳିଥିବ, ଧୂଆଁ ହେଇଥିବ, ସେ ଆଖପାଖରେ ସେବାୟତ ବି ଥାଇପାରନ୍ତି, ସିସିଟିଭି ମଧ୍ୟ ଭିତରେ ରହିଛି, ତା ସହିତ ଲିଙ୍ଗରାଜ ଟେମ୍ପଲ ପୁଲିସ ମଧ୍ୟ ଭିତରେ ରହିଛନ୍ତି, ଓଡ଼ିଶା ପୁଲିସ ମଧ୍ୟ ଅଛନ୍ତି, ବାହାରେ ଯାଞ୍ଚ କରୁଛନ୍ତି। ଏତେ ସବୁ ଯାଞ୍ଚ ପ୍ରକ୍ରିୟା ଭିତରେ ଜଣେ ଲୋକ ଯାଇକି, ସେଲିବ୍ରିଟି ଯାଉଛନ୍ତି, ତା ସହିତ ସେବାୟତ ମାନେ ଯାଉଛନ୍ତି, ସାଧାରଣ ଲୋକ କିଏ ଯାଇଛି ତାକୁ ଦେଖିବା ପାଇଁ କିଏ ନାହାନ୍ତି। ତ ଏଠି ଗୋଟେ କଥା ସ୍ପଷ୍ଟ କି ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛୁ ବାରମ୍ବାର କି ଏଠି ଯୋଉ ଯାଞ୍ଚର ପ୍ରକ୍ରିୟା କୁହାଯାଉଛି, ଯାଞ୍ଚ ପ୍ରକ୍ରିୟା ଏକ ରକମ ଭାବରେ ଫାର୍ସ। ସେଇଠି କୌଣସି ଯାଞ୍ଚ ପ୍ରକ୍ରିୟା ହଉ ଠିକ ଭାବରେ
ନାଁକୁ ମାତ୍ର ଯାଞ୍ଚ କରାଯାଉଛି, ଏକଦମ ଉପର ଥାଉରେ ଭାବେ ଯାଞ୍ଚ କରାଯାଉଛି, ପ୍ରକୃତ ଭାବେ ଯାଞ୍ଚ କରାଯାଉନି, କଡ଼ାକଡ଼ି ଯାଞ୍ଚ ରହୁନି, ଯୋଉଥିପାଇଁ କିଛି ଭକ୍ତ ବା ପର୍ଯ୍ୟଟକ ଯେଉଁମାନେ ୟାର ଫାଇଦା ନେଉଛନ୍ତି, ମୋବାଇଲ ନେଇ ଯାଇପାରୁଛନ୍ତି, କ୍ୟାମେରା ନେଇ ଯାଇପାରୁଛନ୍ତି ଏବଂ କିଛି ବ୍ୟକ୍ତି ଯେଉଁମାନେ କି ଏକ ବ୍ୟକ୍ତିଙ୍କର ଫଟୋ ଭାଇରାଲ ହେଉଛି ଯିଏକି ହାତରେ ସିଗାରେଟ ଟାଣୁଛନ୍ତି ମନ୍ଦିର ପରିସରରେ, ତାକୁ ନେଇକି ଅନେକ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଦୃଢ଼ ନିନ୍ଦା କରିଛନ୍ତି, କଡ଼ା ନିନ୍ଦା କରିଛନ୍ତି। ନିଜ ନିଜ ସ୍ତରରୁ ସଚେତନ ହେବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ ଟାଇଟ୍ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଧନ୍ୟବାଦ, ଆମ ସହିତ ଅନୁଜ ଯୋଡ଼ି ହେଇଥିଲେ ମନ୍ଦିର ପରିସରରୁ ଅଧିକ ସୂଚନା ପାଇଁ।